ଫାଇନାଲି ଦେଖା ହେଇଗଲେ, ମିଶିକି ଯାଉଛେ ଏବେ ଡ୍ୟୁଟି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ କି ଆପଣମାନେ ସମସ୍ତେ ବେଶ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ପାଖାପାଖି ଟାଇମ୍ ହେଲାନି 8:30। ତ ଆଜି ମୋର ସେକେଣ୍ଡ ସିଫ୍ଟ ଅଛି, ଯାହାକି 2ଟାରୁ ରାତି 10ଟା ପର୍ଯ୍ୟନ୍ତ ହୋଇଥାଏ। ପୁଣି ଥରେ ଭିଡ଼ିଓ ଲେଟ୍ ଆସିବାର କାରଣ ସାଙ୍ଗମାନେ, ଡ୍ୟୁଟି ସିଫ୍ଟ ଚେଞ୍ଜ ହେଇଥିଲା, ତ ମୋର ନାଇଟ୍ ସିଫ୍ଟ ଚାଲିଥିଲା, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ବହୁତ ଅସୁବିଧା ହେଉଥିଲା। ତ ଆଜିଠୁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବା। ଆଉ ଏବେ ଚାଲନ୍ତୁ, ସେପଟେ ରୋଷେଇ କାର୍ଯ୍ୟ ସାରିକି ପୁଣି ଡ୍ୟୁଟି ଯିବାର ଅଛି। ଟିକେ ରେଷ୍ଟ ନେଇକି ଡ୍ୟୁଟି ଯିବା। ଚାଲ, ଏବେ କ'ଣ କ'ଣ ରୋଷେଇ ଚାଲିଛି ସେପଟେ ଦେଖାଉଛି। ଆଜି ଆମ ରୋଷେଇ ହେବାକୁ ଯାଉଛି ଚିକେନ୍। ଦେଖିପାରୁଥିବେ, ଏଠି ରହିଲା ଚିକେନ୍, ଏପଟେ ମସଲା କଷା ଚାଲିଛି। ତ ମସଲାଟାକୁ ଏମିତି କଷିବା କି ମାଂସଟା ଖାଇଲା ଭଳିଆ ପୁରା ଲାଗିବ, ହେଲା କି? ଚାଲ, ଆଉ ବେଶୀ ଡେରି ନକରି ଶୀଘ୍ର ଶୀଘ୍ର କାମ ସାରିଦେବା, ହେଲା କି? ଚାଲ। ଚାଲ, ଲୁଣ ପକା କାର୍ଯ୍ୟକ୍ରମ ବି ଶୀଘ୍ର ସାରିଦେବା। ଆମ ତ ଯେଉଁ କଡ଼େଇ, ଏପଟେ ଡଙ୍କେଇଲେ ସେପଟେ ଘୁରି ପଡ଼ୁଛି, ହେଲା କି? ପୁରା ଗଜବ। ଏଇ ଦେଖ, ପୁଣି ଘୁରି ପଡ଼ିଲା। ତ ଫାଇନାଲି କିଛି ସମୟ ପରେ ଆମର ଚିକେନ୍ କଷା ରେଡ଼ି ହେଲା କି। ତ ଆପଣମାନଙ୍କୁ ଚିକେନ୍ କଷାଟା କେମିତି କିସ ଲାଗୁଛି, ହେଲା କି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏବେ ଚିକେନ୍ କଷା ସରିଲା, ଏବେ ଗ୍ୟାସ୍ ଅଫ୍ କରିଦେବା। ଓକେ। ତ ଫାଇନାଲି ରୋଷେଇ ସରିଗଲା। ତ ଏବେ ଆମର ପାଣି ସରିଯାଇଛି, ପାଣି ଟିକେ ଆଣିକି ଆସିବା। ଏଇଟା ଆମ କେନ୍, ପାଣି ପୁରା ଖାଲି ଅଛି। ଚାଲ, ପାଣି ଗୋଟେ ନେଇକି ଆସିବା। ଚାଲ, ଏ ବାହାରକୁ ଯାଇକି ଦେଖାଉଛି। ପୁରା ନେକ୍ସଟ ଲେଭେଲ୍ ଖରା ଅଛି ଭାଇ, ହେଲା କି? ପୁରା ଦେଖିପାରୁଥିବେ, ପୁରା ବହୁତ ବାଙ୍ଗାଲୋରରେ ବହୁତ ଏବେ ନେକ୍ସଟ ଲେଭେଲ୍ ଖରା ରହୁଛି। ଚାଲ, ଶୀଘ୍ର ଯାଇକି ପାଣିଟା ଆଣି ଆଇବା, ହେଲା। ତ ଏବେ ଆମର ପାଣି ଭରା ସରିଲା। ତ ଚାଲ, ଏଠି ଦେଖିପାରୁଥିବେ, ଆମର ଏଠି ପାଣି କ୍ୟାନ୍ 15 ଟଙ୍କା, ହେଲା କି? ତ ମୁଁ ପାଣି ପଳେଇଲି। ପୁରା ବାଙ୍ଗାଲୋରରେ ଏବେ ନେକ୍ସଟ ଲେଭେଲ୍ ଖରା, ହେଲା କି? ପୁରା ନେକ୍ସଟ ଲେଭେଲ୍ ଭାଇ। 8:30 9ଟା ବେଳ ଏତେ ଜୋର ଖରା, ପୁରା ପ୍ରବଳ ଖରା ହେଲା। ହଉ ଚାଲ, ରୁମ୍କୁ ଯାଇକି ଦେଖାଉଛି। ଆଉ ଫାଇନାଲି ପାଣି ଆଣିକି ରୁମ୍ରେ ପହଞ୍ଚିଗଲି। ଏଠି ହେଲା ପାଣି କ୍ୟାନ୍, ଆଉ କେମିତି ୟାକୁ ଢାଳା ହେଉଛି, ହେଲା କି, ଦେଖିବା। ଏବେ ଢାଳିକି ଦେଖିବା ନା। କ୍ୟାମେରା ସାଙ୍ଗ ଟିକେ ଧର। ଏଭଳିଆ ପୁରା ଡିଜାଇନରେ ଢଳା ହୁଏ ଆଉ, ହେଲା କି? ଓକେ। ଏତେ କଷ୍ଟରେ ପାଣି ଆଣିବା, ପାଣି ପିଇବା ନାଇଁ କି? ତ ବର୍ତ୍ତମାନ ଗାଧୋଇବା ସାରି ଖାଇବା ପିଇବା ମଧ୍ୟ ସରିଗଲାଣି। ଆପଣଙ୍କୁ ଖାଇବା ଭିଡ଼ିଓ ଦେଖ।
ପାରିଲିନି, କାରଣ ମୋବାଇଲରେ ଚାର୍ଜ ନଥିଲା। ତ ଚାଲ, ଖାଇବା ପିଇବା ତ ସରିଯାଇଛି। ତାପରେ ତରକାରୀଟା ବହୁତ ଟେଷ୍ଟ ଥିଲା, ହେଲା କି, ଆପଣମାନଙ୍କୁ ଦେଖାଇ ପାରିଲିନି। ହଉ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇକି 2ଟା ବେଳକୁ ଡ୍ୟୁଟି ଗଲାବେଳେ ଦେଖାଉଛି, ହେଲା କି। ଚାଲନ୍ତୁ, ଟିକେ ରେଷ୍ଟ କରିନେବା। ତ ଆଜିଠାରୁ ହେଲା ସେକେଣ୍ଡ ସିଫ୍ଟ, 2ଟାରୁ ରାତି 10ଟା। ଏବେ ଯାଉଛି ଡ୍ୟୁଟି। ତ ଆଉ ଦୁଇ ଜଣ ସାଙ୍ଗ ତଳ ରୁମ୍ରୁ ବାହାରିବେ, ହେଲା କି। ଚାଲ, ଆଗକୁ ଦେଖାଉଛି। ଫାଇନାଲି ତିନି ସାଙ୍ଗ ମ୍ୟାଟ୍ ହେଇଗନୁ। ଚାଲ, ଏବେ ଡ୍ୟୁଟିରେ ଗେଟ୍ ପାଖରେ ପହଞ୍ଚି ସାରିକି ଆପଣଙ୍କୁ ଦେଖାଉଛି, କାରଣ ଏଠି ପ୍ରବଳ ଖରା ଯୋଗୁରୁ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନାହିଁ। ଆସରେ ପିଲେ, ହେଁ, ଶୀଘ୍ର ଶୀଘ୍ର ଆସ। ଚାଲନ୍ତୁ, ପହଞ୍ଚି ସାରିକି ଆପଣଙ୍କୁ ଦେଖାଉଛି। କିଛି ରାସ୍ତାର ଭିଉଟା ଟିକେ ଏମିତି ଅଛି। ଦୁଇ ଜଣ ଚାଲିଲେ ଆଉ ମୁଁ ପଛରେ ଯାଉଛି। ଆଉ ଏଇନା ଜଣକୁ କ୍ୟାମେରା ଧରେଇବି, ତାପରେ ମୁଁ ଆଗରେ ଚାଲିବି ଆଉ ହେଲା। କହିଲା ବେଳେ ଆମେ ପାଖାପାଖି କମ୍ପାନୀ ପାଖାପାଖି ପହଞ୍ଚିଗଲୁ। ଆଉ ଟିକେ ସମୟ। ଇଏ ହେଉଛି ଜିତୁ ଆଉ ଇଏ ହେଉଛି ଆମର ଅନୁରାଧା। ତିନି ସାଙ୍ଗ ଆଉ ହେଲା। ଡେଲି ଏବେ ସେକେଣ୍ଡ ସିଫ୍ଟ ଆସିବାକୁ ପଡ଼ିବ। ଆଉ ଏମାନେ ଯାଉଛନ୍ତି ଆମର ତିନି ଜଣ ଦିଦି। ଇଏ ଆମର ମୋଟି ଦିଦି, ଇଏ ସୁଶୀଳା ଦିଦି, ଆଉ ଇଏ ଆମର ଅଛି, ନାଁଟା ଭୁଲି ଯାଇଛି ଆଉ। ଏବେ ଛୋଟ ଗେଟ୍ଟା ପାରିଲୁ। ଫାଇନାଲି ଦିଦିମାନେ ଦେଖା ହେଇଗଲେ, ମିଶିକି ଯାଉଛୁ ଏବେ ଡ୍ୟୁଟି। ଆଉ ଏପଟେ ଆମର ଜିତୁ ଭାଇ ଅଛି ଆଉ ଅନୁରାଧା ଭାଇ। ହେଲା, ଆଉ କିଛି ଦୂର ମାତ୍ର। ପୁରା ପ୍ରବଳ ରେଞ୍ଜରେ ଯାଉଛି ଗାଡ଼ି। ହେଁ, ଆମ କମ୍ପାନୀଟା ଏଠି NH ସାଇଡ଼୍ରେ ହିଁ ଅଛି। ଆମ ରୁମ୍ରୁ ପୁରା କମ୍ପାନୀ ତକ୍ 2 କିଲୋମିଟର ହେଲା, ପୁରା 2 କିଲୋମିଟର। ଚାଲିକି ଆଇଲେ ଅଧା ଘଣ୍ଟା ପୁରା ଲାଗେ। ତ ଗେଟ୍ ପାଖରେ ପହଞ୍ଚିଗଲି, ଭିତରକୁ ଯାଇକି ଆଗକୁ ଦେଖାଉଛି, ହେଲା କି। ଏଇଟା ଆମର ପିଲା ଗୁଡ଼ା। ତ ଆମେ କମ୍ପାନୀ ପହଞ୍ଚିଗଲୁ। କମ୍ପାନୀର ଏଇଟା କିଛି ଭିତର ଦୃଶ୍ୟ। ଫାଇନାଲି ଡିପାର୍ଟମେଣ୍ଟରେ ଏଣ୍ଟ୍ରି କଲି। ତ ଟାଇମ୍ ପାଖାପାଖି ହେଇଗଲାଣି 2ଟା 5। ତ ଚାଲ, ଏବେ ବେଶୀ ଡେରି ନକରି କାମ ଷ୍ଟାର୍ଟ ହେଇଯିବ ଆମର, ଏବେ ଷ୍ଟାର୍ଟ କରିବା। ତ ଯିବା ସମୟରେ ଦେଖାଉଛି, ହେଲା କି। ତ ଫାଇନାଲି ଡ୍ୟୁଟି ସରିଲା। ତ ଟାଇମ୍ ପାଖାପାଖି ହେଇଗଲାଣି ଆମର 10ଟା 5। ତ ଏବେ ଯାଇକି ଦେଖାଉଛି, ହେଲା କି। ଏବେ ଆମେ ଯାଉଛୁ, ଛୁଟି ହେଇଗଲା।
ଭିଡ଼ିଓ ବନାଉଛୁ।
ହଁ।
ଏଇ ଯାଉଛୁ।
ହଁ, ରୁମ୍ରେ ପହଞ୍ଚିକି ଅଧା ଘଣ୍ଟା ପ୍ରାୟ ହେଇଯିବ। ଆମେ ଏବେ 10ଟା ବେଳୁ ବାହାରିଛୁ, 10:30 ହେଇଯିବ ଆଉ ହେଲା। ତ ଆଗରେ ସିକ୍ୟୁରିଟି ଅଛନ୍ତି, ଗେଟ୍ ବାହାରକୁ ଯାଇକି ଆଗକୁ ଦେଖାଉଛି, ହେଲା କି। ହଉ ଚାଲ। କମ୍ପାନୀ ପାଖର ଦୃଶ୍ୟଟା କିଛି ଏଇଭଳିଆ ଅଛି, ହେଲା କି, ଦେଖନ୍ତୁ। ଗାଡ଼ି ଅହରହ ଭାଇ, ହେଲା କି। ତ ଏଇ ଜାଗାଟା ଟିକେ ଆମର ଖତରା ଜାଗାଟା, ହେଲା କି। ଏଠି ରାତିରେ ଚୋର ଡକାୟତି ବେଶୀ ହୁଏ ଏଇ ଜାଗାରେ, ହେଲା କି। ତ ଚାଲ, ଏଠୁ ଟିକେ ଶୀଘ୍ର ଶୀଘ୍ର ପଳେଇବା।
କେତେବେଳେ କେଉଁ କଥା ଭାଇ, ହେଲା କି? ହଉ ଚାଲ।
ଛୁଆ ବିୟର କାଚ ମାଥିନି ପଟି କରିକି ସେ ଛୁଆଟା ବେଙ୍ଗଲୋରଟା କାହିଁ ଦେଖିତେ ପାଉନି ବର୍ଷେ ହେଲା। ବେଙ୍ଗଲୋର ରହୁଛି, କୋଉ ଜାଗା ରହୁଛି କେଜାଣି?
ତ ଆମେ ରୁମ୍ ପାଖ ଗଳିରେ ପହଞ୍ଚିଗଲୁ।
ଆର ମାସକୁ।
ତବେ ଭାଇ ଭୟ ନାହିଁ, ଚାଲ ଶୀଘ୍ର ଶୀଘ୍ର ପଳେଇବା, ଭୋକ କଲାନି ଫେର। ଡ୍ୟୁଟିରୁ ଆସିକି ସିଢ଼ି ଚଢ଼ିଲା ବେଳକୁ ଭାରି କଷ୍ଟ ଭାଇ, ହେଲା କି? ଭାରି କଷ୍ଟ। ହଉ।
ସରିଲା ଆଉ।
ପିଲା ଗୁଡ଼ା ଭଲ। ଆଉ IPL ଚାଲିଛି ତ ଏଇନା, ଏବେ ବସିକି IPL ଦେଖୁଛନ୍ତି ଆଉ ହେଲା। ହଉ ଚାଲ, ଶୀଘ୍ର ଶୀଘ୍ର ଯିବା, ବହୁତ ଜୋର ଭୋକ କଲାନି ଭାଇ।
ଦୁଇ ତାଲା ଉପରେ ରହୁଛୁ, ଏବେ ତିନି ତାଲା। ରାତିରେ କିଛି ପାଖ ଅଞ୍ଚଳଟା ଏଇ ପରିକା ଦେଖାଯାଉଛି।
ଏପଟେ ଅଛନ୍ତି ଆମର ଜହ୍ନ ମାମୁଁ, ଦେଖିପାରୁଥିବେ।
ପୁରା ଅନ୍ଧାର ହିଁ ଅନ୍ଧାର। ଏପଟେ ଆଜି ଲାଇଟ୍ ଜଳେଇ ନାହାନ୍ତି।
ପ୍ରଥମେ ରୁମ୍ରେ ପହଞ୍ଚିକି ଧୋଇ ଧୁଆଇକି ଡ୍ରେସ୍ ଚେଞ୍ଜ କରିକି କ'ଣ ରୋଷେଇ କରୁଛନ୍ତି ଦେଖିବା, କିଛିଟା ଖାଇକି ରେଷ୍ଟ ନେଇଯିବା। ସାଙ୍ଗ ଏଠି ଛିଡ଼ା ହେଇଛନ୍ତି, ମୁଁ ଆସୁଛି ବୋଲି ଜାଣିପାରିଲ ନା ସାଙ୍ଗ?
ଏବେ ଜୁତାଟା ଟିକେ ଖୋଲିଦେବା। ଆମର ସାଙ୍ଗ ସେପଟେ କ'ଣ ଆଇଟମ୍ ବନାଉଛନ୍ତି ଦେଖିବା। ସାଙ୍ଗ, ପୁରା ଶୁଖୁଆ ଶୁଖୁଆ ବାଜିଯାଉଛି। ଆଉ କି ଆଇଟମ୍ଟା କରୁଛ?
ଛୋଟ ଶୁଖୁଆ।
ହେଁ?
ଛୋଟ ଶୁଖୁଆ।
ପୁରା ତ ଉଡ଼ିଲା। ଆଉ ଏ ଶୁଖୁଆ ଆମର ଭାଜିଛନ୍ତି ସାଙ୍ଗ, ହେଲା।
ତ ଏବେ ଧୋଇ ଧୁଆଇକି ଡ୍ରେସ୍ ଚେଞ୍ଜ କରିଦେବା, ହେଲା କି? ଚାଲ।
ବର୍ତ୍ତମାନ ବଢ଼ା ବଢ଼ି ସରିଲା। ଏଇପଟେ ଆମର ଦେଖିପାରୁଥିବେ ଭାତ ଆଉ ଚିଙ୍ଗୁଡ଼ି ଭଜା ସାଙ୍ଗରେ ବିଲାତି, ପ୍ଲସ୍ ଇଏ ହେଉଛି ଆମର ଲାଉ ବିଲାତି ଆଉ କ'ଣ କ'ଣ ମିଶେଇକି ତରକାରୀ ଗୋଟେ କରିଦେଇଛନ୍ତି। ଆଉ ଆଳୁ ବି ମିଶିଛି ବୋଧେ ସାଙ୍ଗରେ ବି ଏଠି। ହଉ ଚାଲ ସାଙ୍ଗ, ଷ୍ଟାର୍ଟ କରିଦେବା। ଆଉ ତାପରେ ଏଠି ମୋବାଇଲରେ ମୁଭି ଦେଖି ଦେଖି ଖାଇବାଟା ଗୋଟେ ଅଲଗା ପ୍ରକାର ମଜା, ହେଲା କି? ହଉ ଚାଲ ସାଙ୍ଗ, ଟିକେ ଖାଇକି ଦେଖ ନା କେମିତି ଲାଗୁଛି। ହେଁ, ମସ୍ତ, ଠିକ୍ ଅଛି, ହେଲା। ଆଉ ହଉ ଚାଲ, ଏବେ ମୁଁ ଷ୍ଟାର୍ଟ କରିଦିଏ। ଟେଷ୍ଟ ହେଇଛି। ଆଉ ମାଛଟା ଦେଖିବା। ପୁରା ଜବରଦସ୍ତ ଭାଇ, ପୁରା ଜବରଦସ୍ତ। ହଉ, ଖାଇସାରିକି ଆଗକୁ ଦେଖାଉଛି। ଫାଇନାଲି ସାଙ୍ଗମାନେ, ଖିଆପିଆ ସରିଲା। ତ ଟାଇମ୍ ପାଖାପାଖି ହେଇଗଲାଣି ଆମର 11:30। ତ ଏପଟେ ଆମର ସାଙ୍ଗ ଶୋଇପଡ଼ିଲେନି, ହେଲା କି? ଆଉ ହଁ, ଭିଡ଼ିଓଟିକୁ ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଜୟ ଜଗନ୍ନାଥ।